Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଧନ୍ୟଲୋ ଯଶୋଦା ମା, ଦ୍ୱାପର ଯୁଗର କଥା। କୃଷ୍ଣ ବଳରାମ ଅବତାର ଧରି ଧରାଧାମକୁ ଆସିଲେ। କଂସ ଭୟରେ ଗୋକୁଳରେ ଯାଇ ମା ଯଶୋଦାଙ୍କ ଦ୍ୱାରା ପ୍ରତିପାଳିତ ହେଲେ। ଯଶୋଦା ଓ ନନ୍ଦ ତାଙ୍କ ଜନ୍ମିତ ପିତାମାତା ନଥିଲେ, କିନ୍ତୁ କେତେ ଜନ୍ମର ତପ ଫଳରେ ସେମାନେ ତାଙ୍କୁ ଅପୂର୍ବ ସ୍ନେହ ଡୋରିରେ ବାନ୍ଧି ରଖିଥିଲେ। ଦ୍ୱାପର ଯୁଗରେ ଭଗବାନଙ୍କର ଏହି ଅବତାର ଉଦ୍ଦିଷ୍ଟ ଥିଲା କଂସ, ଶିଶୁପାଳ, ଜରାସନ୍ଧ ଓ ଦନ୍ତବକ୍ର ଆଦି ଦୁରାଚାରୀ ରାକ୍ଷସମାନଙ୍କୁ ସଂହାର କରି ଧରାଭାର ଉଶ୍ୱାସ କରିବା ନିମନ୍ତେ ଦୁଷ୍ଟ ସଂହାର, ଶିଷ୍ଟ ପାଳନ ଓ ଧର୍ମ ସଂସ୍ଥାପନ ଭଗବାନଙ୍କର ଯୁଗ ଯୁଗର ଲୀଳା। ସନ୍ଥ ତୁଳସୀଙ୍କ ଭାଷାରେ, ଜବ ଜବ ହୋଇ ଅଧମ ଅଧମ କି ହାନି, ବଢ଼ଇ ଅସୁର ଅଧମ ଅଭିମାନୀ। ତବ ତବ ଶୁଭ ଧରି ବିବିଧ ଶରୀର, ତରହିଁ କୃପାନିଧି ସଜନ ପ୍ରିୟେ। ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ମା ଯଶୋଦାଙ୍କ ସହ 12 ବର୍ଷ ବୟସ ପର୍ଯ୍ୟନ୍ତ ବାଲ୍ୟଲୀଳା ଖେଳା କରି କର୍ତ୍ତବ୍ୟ ଆହ୍ୱାନରେ ଗୋପପୁର ଛାଡ଼ି ମଥୁରା ଯାତ୍ରା କଲେ। ଦୁରାଚାରୀ କଂସର ନିଧନ ନିମନ୍ତେ କଂସ ମଲା ମଲା, ମଥୁରାରେ ରାଜା ହେଲେ ଉଗ୍ରସେନ। ତାପରେ ଶ୍ରୀକୃଷ୍ଣଙ୍କ ଉପରେ ଆରମ୍ଭ ହୋଇଗଲା ଜରାସନ୍ଧର ଆକ୍ରମଣ। ଆଉ କେବଳ କାହିଁ ଯେ ସେ ଗୋକୁଳକୁ ଫେରିବେ? ସେବେଠୁଁ ସେ ଆଉ ମା ଯଶୋଦାଙ୍କ କୋଳକୁ ଫେରିପାରି ନଥିଲେ। କୃଷ୍ଣଙ୍କ ବିୟୋଗରେ ମା କାନ୍ଦି କାନ୍ଦି ଭୂମିରେ ଲୋଟିଗଲେ। ଆମ ପ୍ରାଚୀନ କବି ମାର୍କଣ୍ଡେୟ ଦାସଙ୍କ ଭାଷାରେ ମା ଯଶୋଦାଙ୍କର କରୁଣ କ୍ରନ୍ଦନ। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନୋହିଲା। ଶ୍ରୀକୃଷ୍ଣ ଗୋପଲୀଳା ଓ ମଥୁରା ଲୀଳା ସରିଲା ପରେ ଜରାସନ୍ଧ ଅତ୍ୟାଚାରରେ ଅତିଷ୍ଠ ହୋଇ ସେ ମଥୁରା ପରିତ୍ୟାଗ କରି ଯାଇ ସାଗର ପରିବେଷ୍ଟିତ ଦ୍ୱାରିକା ନଗରୀ ନିର୍ମାଣ କରି ରହିଲେ। ସେଠାରେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ମିତ୍ରବିନ୍ଦା, ଭଦ୍ରା, ଯାଗ୍ନଜିତ, ଲକ୍ଷ୍ମଣା ଆଦି ଅଷ୍ଟପାଟବଂଶୀମାନଙ୍କୁ ବିବାହ କରି ପୁତ୍ର ପୌତ୍ରାଦିଙ୍କ ସହ ଐଶ୍ୱର୍ଯ୍ୟମୟୀ ଦ୍ୱାରବତୀ ପୁରରେ ନିବାସ କଲେ। ଇତ୍ୟବସରେ ମହାଭାରତ ଯୁଦ୍ଧ ହେଲା। ସେଥିରେ ସହାୟତା କରି ସେ ଯୁଧିଷ୍ଠିରଙ୍କୁ ହସ୍ତିନାର ସିଂହାସନରେ ବସାଇଲେ। ପ୍ରଭୁଙ୍କର ଏହି ଅତ୍ୟାଚାରର ଉଦ୍ଦେଶ୍ୟ ମୋଟାମୋଟି ଭାବେ ସମାପ୍ତ ହେଲା। ଇଆଡ଼େ ନନ୍ଦ ଯଶୋଦା ମଧ୍ୟ ଉତ୍ତର ବାର୍ଦ୍ଧକ୍ୟରେ ଉପନୀତ ହୋଇ ସାରିଥାନ୍ତି। ଦିନେ ଯଶୋଦାଙ୍କର ମନେ ପଡ଼ିଗଲା କଳାମାଣିକ କହ୍ନେଇର କଥା। ସେ ଯାଇ ଦ୍ୱାରିକାରେ ପହଞ୍ଚିଲେ। ସେଠି ଯାଇ ଦେଖିଲେ ସେ ମହା ଐଶ୍ୱର୍ଯ୍ୟ ବିମଣ୍ଡିତ ପ୍ରୌଢ଼ ଶ୍ରୀକୃଷ୍ଣଙ୍କୁ। ଆଖିରେ ନାଚୁଥାଏ ତାଙ୍କର ସେ ନଟଖଟ ବେଣୁଧର ରୂପ। ଶ୍ରୀକୃଷ୍ଣଙ୍କୁ ଦେଖି ମାତାଙ୍କର ସେହି ମନୋହର ବାଳଗୋପାଳ ରୂପ ଦେଖିବାକୁ ଭାରି ମନ ହେଲା। ସେ ଶ୍ରୀକୃଷ୍ଣଙ୍କୁ କହିଲେ, କାହ୍ନୁରେ, ଆଖିରେ ମୋର ତୋର ସେହି ମନୋହର ରୂପ ନାଚୁଛି। ଟିକିଏ ତୋର ସେହି ଭୁବନମୋହନ ରୂପ ମୋତେ ଦେଖା ବାବା, ମୋର ଚର୍ମଚକ୍ଷୁ ପବିତ୍ର ହୋଇଯାଉ। ପ୍ରଭୁ ମାୟା ରଚନା କଲେ। ସେ ତୁରନ୍ତ ନଟଖଟିଆ ବାଳଗୋପାଳ ରୂପ ଧାରଣ କଲେ। ବାଳକ ଶ୍ରୀକୃଷ୍ଣ ମାଙ୍କ କୋଳରେ ବସିଥାନ୍ତି। ସ୍ନେହ କାଙ୍ଗାଳୁଣୀ ମା ତାଙ୍କୁ ନାନାଦ୍ରବ୍ୟ ଖୁଆଇ ଦେଉଥାନ୍ତି। ସେହି ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଲେ। କୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଇଏ ପୁଣି ଆପଣଙ୍କର କେଉଁ ଲୀଳା? ପ୍ରଭୁ ଦେବର୍ଷିଙ୍କୁ ତୁରନ୍ତ ଗୋପପୁରକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ସେ ଗୋପରେ ପହଞ୍ଚି ଦେଖିଲେ କୃଷ୍ଣ ଓ ବଳରାମ ମା ଯଶୋଦାଙ୍କ କୋଳରେ ବସି ନାନାଦି ସୁମିଷ୍ଟ ଦ୍ରବ୍ୟ ଭୋଜନ କରୁଛନ୍ତି। ଏହି ପୌରାଣିକ ଉପାଖ୍ୟାନ ସ୍ମାରକୀ ସ୍ୱରୂପ ପ୍ରତିଚଳିତ ହେଉଛି ଶ୍ରୀଜଗନ୍ନାଥଙ୍କ ପହିଲି ଭୋଗ। ଅନ୍ୟ ପୌରାଣିକ କିମ୍ବଦନ୍ତୀରୁ ଜଣାଯାଏ, ଦ୍ୱାପର ଯୁଗରେ ରୁକ୍ମିଣୀ ଯେତେବେଳେ ତାଙ୍କ ପିତ୍ରାଳୟ ଗମନ କରୁଥିଲେ, ସେତେବେଳେ ମା ଯଶୋଦା ଶ୍ରୀକୃଷ୍ଣଙ୍କର ନାନା ବ୍ୟଞ୍ଜନ ପ୍ରସ୍ତୁତ କରି ଖୁଆଇ ଦେଉଥିଲେ। ଏଇଥିରୁ ସୃଷ୍ଟି ହୋଇଛି ମାତାଙ୍କ ବାତ୍ସଲ୍ୟ ସେବା ରୂପକ ପହିଲି ଭୋଗ।
ପୁଣି ଲୋକ ବିଶ୍ୱାସ ରହିଛି, ଧନୁ ମାସଟି ମହାଲକ୍ଷ୍ମୀ ତାଙ୍କ ପିତ୍ରାଳୟରେ କଟାଇଥାନ୍ତି ଓ ଶ୍ରୀମନ୍ଦିରରୁ ଅନ୍ତର ହୋଇଯାଆନ୍ତି। ଏହା ଉତ୍କଳୀୟ ପରମ୍ପରା। ପୌଷ ମାସରେ ବୋହୂ ବାପଘରୁ ଯିବାର ପରିଚାୟକ ପହିଲି ଭୋଗରେ ବିରି ଓ ଗହମ ଚୂନାରେ ଘୃତ ପାଗ ହୋଇ ବହୁ ବିଧି ସ୍ୱତନ୍ତ୍ର ପିଠା ସବୁ ପ୍ରସ୍ତୁତ କରି ମା ଯଶୋଦା ପୁଅ ଶ୍ରୀକୃଷ୍ଣଙ୍କୁ ଖୁଆଉଥିଲେ। ସେଥିପାଇଁ ବଡ଼ି ଭୋରୁ ମହାପ୍ରଭୁଙ୍କ ପାଖରେ ପରମ୍ପରା କ୍ରମେ ଏହି ପହିଲି ଭୋଗ ହୋଇଥାଏ। ଏହି ଭୋଗ ମା ଯଶୋଦାଙ୍କ ପୁତ୍ର ଶ୍ରୀକୃଷ୍ଣ ପ୍ରତି ବାତ୍ସଲ୍ୟ ସ୍ନେହ ତଥା ନୈସର୍ଗିକ ପ୍ରେମର ନିଦର୍ଶନ। ପହିଲି ଭୋଗ ବିଷୟରେ ମାଦଳା ପାଞ୍ଜି, ବାମଦେବ ସଂହିତା, ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ ଆଦି ଗ୍ରନ୍ଥମାନଙ୍କରେ କୌଣସି ବିବରଣୀ ନଥିବାରୁ ଏହା କେବେଠାରୁ ପ୍ରତିଚଳିତ ହୋଇଛି, ସଠିକ୍ ଭାବେ କହିହୁଏ ନାହିଁ। ଆନୁମାନିକ କରାଯାଏ ଯେ ଏହା ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ ହୋଇଛି ବୋଲି। ଗ୍ରୀଷ୍ମକାଳରେ ଶୀତଳ ଉପଚାର ନିମନ୍ତେ ଚନ୍ଦନ ଯାତ୍ରା କରିବା, ଜ୍ୟେଷ୍ଠ ପୂର୍ଣ୍ଣିମା ଅତିଶୟ ସ୍ନାନ କରି ଜ୍ୱରରେ ପଡ଼ିବା, ଦଶମୂଳ ଖାଇ ଆରୋଗ୍ୟ ହେବା ପରେ ଚିତ୍ତ ବିନୋଦ ପାଇଁ ରଥରେ ଚଢ଼ି ଜନ୍ମସ୍ଥାନ ଆଡ଼େ ବୁଲିଯିବା, ଋତୁ ଅନୁକୂଳ ବେଶ ଧାରଣ କରିବା, ଏସବୁ ପ୍ରଭୁଙ୍କ ଅତୀତ ରହସ୍ୟମୟ ଅନନ୍ୟ ମାନବ ଲୀଳା। ଯାନିଯାତ୍ରା ବେଶ ବିଭିନ୍ନ ଲୀଳା ମାଧ୍ୟମରେ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ ବର୍ଷ ତମାମ ଉତ୍ସବ ମୁଖର କରିଥାନ୍ତି। ଏଣୁ କୁହାଯାଏ, ବଡ଼ ଦେଉଳରେ ଲାଗିଛି ନାଟ, ନିଇତି ପୁନେଇ ନିଇତି ହାଟ। ଭାରତବର୍ଷ ଚାରିଧାମ ବଦ୍ରିନାଥ, ରାମେଶ୍ୱର, ଶ୍ରୀକ୍ଷେତ୍ର ଓ ଦ୍ୱାରିକା ଧାମରେ ମହାପ୍ରଭୁ ଯଥାକ୍ରମେ ତପସ୍ୟା, ସ୍ନାନ, ଭୋଜନ, ଶୟନ କରିଥାନ୍ତି। ଏଣୁ ମହାପ୍ରଭୁଙ୍କ ଭୋଜନ ଧାମ ଭାବେ ଶ୍ରୀକ୍ଷେତ୍ର ପ୍ରସିଦ୍ଧ। ତାଙ୍କ ଲୀଳା ରହସ୍ୟମୟ। ସେ ରସରେ ଥରେ ମାତ୍ର ଅବଗାହନ କଲେ ମଣିଷକୁ ଦିବ୍ୟଜ୍ଞାନ ପ୍ରାପ୍ତି ହୋଇଥାଏ। କେବେ ସେ ରସରୁ ଚ୍ୟୁତ ହେଉ ନ ଥିବାରୁ ମହାପ୍ରଭୁଙ୍କ ନାମ ଅଚ୍ୟୁତ। ଶ୍ରୀମଦ୍ ଭାଗବତରେ ଏଣୁ କୁହାଗଲା ଯେ, ଯାହାର ନାହିଁ ରସଚ୍ୟୁତ, ଅଚ୍ୟୁତ ନାମ ତେଣୁ ବିଖ୍ୟାତ। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଦ୍ୱାପର ଯୁଗରେ ସେହି ପ୍ରେମମୟ ଠାକୁର ଏବଂ ବାତ୍ସଲ୍ୟମୟୀ ମା ଯଶୋମତୀଙ୍କର ପ୍ରେମର ନିଦର୍ଶନ ମାତ୍ର। ଧନ୍ୟ ଲୋ ଯଶୋଦା ମା, ଯୁଗେ ଯୁଗେ ତୋର କାଳିଆ ଛୁଆଲୋ, ସ୍ନେହମୟୀ ତୁ ମୋ ମା, ଜୟ ମା ଯଶୋଦା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।